ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ଏଠି ଜନତା ହେଉଛନ୍ତି ଏକ ନମ୍ବରୀ, ନେତା ମନ୍ତ୍ରୀମାନେ ହେଉଛନ୍ତି 10 ନମ୍ବରୀ। କହିବାର ତାତ୍ପର୍ଯ୍ୟ ଏହିକି ଯେ ଆମେ ଜନତା, କିନ୍ତୁ ଆମର ଆଖି ଥାଇ ମଧ୍ୟ ଆମେ ଅନ୍ଧ, କାନ ଥାଇ ମଧ୍ୟ ଆମେ ବଧିର ଓ ଆମ ଜିଭ ଥାଇ ମଧ୍ୟ ଆମେ ମୂକ। କିନ୍ତୁ 7ରୁ 70 ବର୍ଷ ପର୍ଯ୍ୟନ୍ତ ଆମେ ସୋସିଆଲ ମିଡ଼ିଆରେ କୌଣସି ସ୍ତ୍ରୀ ଓ ମହିଳାମାନଙ୍କୁ ଛାଡ଼ୁନା। ଏଇ ଦେଖୁନ, ମୋର ଗୋଟେ ଅମଣିଷ ମୋର ଗୋଟେ ଭିଡ଼ିଓକୁ ପକେଇ ଲୋକଙ୍କ ଆଗରେ ଗଲତ ମତଲବ କରୁଛି ସୋସିଆଲ ମିଡ଼ିଆରେ ପଇସା କମାଇବା ପାଇଁ। ସେ ଭାଡ଼ୁଆକୁ ମୁଁ ପଚାରୁଛି, ତୁ କୋଉଦିନ ତୋ ମା ଭଉଣୀକୁ ସୋସିଆଲ ମିଡ଼ିଆରେ ବିକୁଛୁ ପଇସା କମାଇବା ପାଇଁ? କାନ ଖୋଲିକି ଶୁଣିନେ ଆରେ ଭାଡ଼ୁଆ, ତୋ ନାଁରେ ଏଫଆଇଆର୍ ହେଇସାରିଲାଣି। ଆଉ ଯୋଉଦିନ ପୋଲିସ ବାଲା ତୋତେ ପୋଲିସ ଷ୍ଟେସନକୁ ଘୋଷାଡ଼ିକି ଆଣିବେ ଆଉ ତୁମ ଗୋଡ଼ ଧରି କ୍ଷମା ମାଗିବୁ, ସେଇ ଭିଡ଼ିଓଟା ବି ମୁଁ 4.5 କୋଟି ଜନତାଙ୍କୁ ଦେଖେଇବି ସେତେବେଳେ କି ତୁ ମୋ ଗୋଡ଼ ଧରିକି କେମିତି ଭୁଲ ମାଗୁଛୁ। ସୁଧୁରି ଯା, ଏବେଠୁ ସୁଧୁରି ଯା। ସେତେ ଦିନ ପର୍ଯ୍ୟନ୍ତ ତୋ ଆଇଡି ବି ମୋ ପାଖରେ ରହିଲା, ତୋ ଭିଡ଼ିଓ ବି ମୋ ପାଖରେ ଗୁପ୍ତ ହୋଇ ରହିଲା। ଆଉ ଆପଣମାନଙ୍କୁ ଆଜ୍ଞା ହାତ ଯୋଡ଼ି ବିନମ୍ର ଅନୁରୋଧ କି ଆପଣମାନେ କମେଣ୍ଟ କରିବା ପୂର୍ବରୁ 10 ଥର ଭାବିକି କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ମୋର ଏଇ ପୋଷ୍ଟଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଫେସବୁକ୍ରେ ମୋତେ ଫଲୋ କରନ୍ତୁ ଆଉ ୟୁଟ୍ୟୁବକୁ ମୋର ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।